ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ। ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ନେଣ୍ଡେ ଶୁଖିଲା ଘୁଅ। ସେଇ କୂଅ ମୂଳେ ଦେଖିଲି ନେଣ୍ଡେ ଶୁଖିଲା ଘୁଅ। ଆରେ ଯେତେ ପଚାରିଲି କିଏ ସେ ହଗିଛି, ଆରେ ଲାଜେ ଲୁଚେଇଲେ ମୁହଁ।
ଭାଇ, ତମେ ହଗିଛ କି?
ମୁଁ ହଗିନି।
ଏମିତି କହୁଛ।
କିଏ ହଗି ଦେଇଥିବ ନା।
ବିଶ୍ୱାସ କରନ୍ତୁ, ଏଇ ସମୟରେ ମିଡିଆ ବାଲା ଆସିକି ପହଞ୍ଚିଛନ୍ତି। ମିଡିଆ ବାଲା ଭାଇ କଣ କରୁଛନ୍ତି? କଣ ହେଇଥିଲା ବାହାବରପୁର ଗ୍ରାମରେ, ନଜର ପକେଇବା ଏଇ ନ୍ୟୁଜ ପରେ। କିଏ ହଗିଥିଲା ଗାଁ ଦାଣ୍ଡରେ, ପଚାରି ବୁଝିବା ଭାଇନାକୁ। ଭାଇ, କୁହନ୍ତୁ, କିଏ ହଗିଥିଲା ଗାଁ ଦାଣ୍ଡରେ?
ସେଟା ତ ମୁଁ ଦେଖିନି କିଏ ହଗିଥିଲା, କିନ୍ତୁ ମୁଁ ଦେଖିଲି କୋଉ ପାଖରେ ଜଣେ ହଗିଛି ବୋଲି। ସେଇଥିପାଇଁ ମୁଁ ତ ଗୀତ ଟିକେ ଲେଖା ଲେଖି କରେ, ମୁଁ ଟିକେ ଆଡ୍ କରିକି ଲେଖିଦେଲି। ଆଉ ଆହୁରି ଗୋଟେ ଅଛି, ଆହୁରି ଗୋଟେ ଗୀତ ବି ଅଛି।
ଆହୁରି ଅଛି?
ହଁ।
ଗାଇଲ।
ଆଜିକାଲି ଯୋଉ ପ୍ରେମ କରୁନାହାନ୍ତି ନା, ଗାର୍ଲଫ୍ରେଣ୍ଡ ରାଗି ଯାଇଛି, ତା ପାଖରେ ବୟଫ୍ରେଣ୍ଡ ବସିକି ଗାର୍ଲଫ୍ରେଣ୍ଡକୁ ଟିକେ ମନେଇବ ବୋଲି ଗୀତଟି ଗାଇଛି।
କଣ?
କଣ ଗାଇଛି? ଗୋଟେ ଗୀତ ଶୁଣିଥିବେ, ତୁ କହିଲେ ମୁଁ କହିବି, ଗୋଟେ ଗୀତ ଥିବ।
ତୁ କହିଲେ।
ହଁ, ମୁଁ ସେ ହଁ, ତୁ ପାରିଲେ ମୁଁ ପାରିବି, ମୁଁ ପାରିଲେ ତୁ, ଆ ଢୁ ଢୁ ଢୁ, ଆ ଢୁ ଢୁ ଢୁ, ତୁ ପାରିଲେ ମୁଁ ପାରିବି, ମୁଁ ପାରିଲେ ତୁ, ଆ ଢୁ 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 ଢୁ। ଆଚ୍ଛା, ଏଇ ଗୋଟେ ଛୁଆ ଅଛନ୍ତି, ତାଙ୍କୁ ଟିକେ କୋଶ୍ଚିନ୍ କରିବା। ଆଚ୍ଛା କହିଲ, ଆମର ଜାତୀୟ ପଶୁ କିଏ? ନାଇଁ ନାଇଁ, କିନ୍ତୁ ମୁଁ ଆସିଲା ବେଳେ ମତେ ଏଠି ପିଲା ଆଉ ଗୋଟେ ଅନ୍ୟ ନାଁ କହିଲେ। ଆମ ଜାତୀୟ ପଶୁ ହଉଛି ଆଜ୍ଞା ବୋଦା। କେବେ ଜିନ୍ଦଗିରେ ଶୁଣିଥିଲେ? ମୁଁ କହିଲି ବେଶ ଚୁପ, ହେଟା ବୋଦା ନୁହଁ, ଆମ ଜାତୀୟ ପଶୁ ହେଲା ବାଘ।
ଭାଇ।
ଆଚ୍ଛା।
ଭାଇ, ଉଲ୍ଟା ସିଧା କଥା କାଇଁ କହୁଛ କହିଲ ଏଠି?
ମୁଁ ତ ଓଲଟା, ଆଉ ଟିକେ ଅଛି।
ଓହୋ ହୋ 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 ହୋ।
ଆଚ୍ଛା, ମତେ କହିଲ, ଆମର ଜାତୀୟ ପକ୍ଷୀ କିଏ? କିନ୍ତୁ ନାଇଁ, ମତେ ପିଲା କିନ୍ତୁ ଓଲଟା କହୁଛନ୍ତି। ଆଜିକାଲିକା ପିଲା, ତାଙ୍କୁ କଣ କହିବ କହିଲ? ମତେ କହିଲେ ଟିକେ ହିଟ୍ସ ଦିଅ, ମୁଁ କହିବି। ଆଚ୍ଛା, ମୁଁ କହ ତାହେଲେ, ହିଟ୍ସ ଦଉଛି। ଜାତୀୟ ପଶୁ ହେଲା ବାଘ, ପରେ ପଡେ, କିନ୍ତୁ ଜାତୀୟ ପଶୁ ମରେ ପଡିବ, ମତେ କହ।
ଆଁ?
ମରେ ପଡିବ। ନା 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 ନା, ସେ ବାଳୁଙ୍ଗା ବିଛୁଆତି ଡହଳା ଟୋକା ମତେ କହିଲା ସାର୍, ଯଦି ଜାତୀୟ ପଶୁ ହେଲା ବାଘ, ତାହେଲେ ଜାତୀୟ ପକ୍ଷୀ ହଉଛି ବାଘର ମାଇ ପୁଅ।
କି କଥା ଏଗୁଡାକ!
ଘୋର ଲଜ୍ଜା, କଣ କରିବା, ସେ ତ ଆଜିକାଲିକା ଛୁଆ।
ଏଇ ଏଇ ସମୟରେ କଣ?
କହୁଛନ୍ତି।